ପୁଣି ଇସ୍କନର ମନମାନି। ଆସନ୍ତା 23 ତାରିଖ ରବିବାର ଦିନ ଆୟୋଜିତ ହେବାକୁ ଯାଉଛି ଅଦିନିଆ ରଥଯାତ୍ରା। ତାଇୱାନର ଜିମେଣ୍ଡିଂ ଏମ୍ଆର୍ଟି ଏକ୍ଜିଟ୍ 6ରେ ଆୟୋଜିତ ହେବାକୁ ଥିବା ଅଦିନିଆ ରଥଯାତ୍ରାରେ ଯୋଗ ଦେବା ପାଇଁ ଇସ୍କନ ଅନୁଗାମୀ ଏବଂ ଜଗନ୍ନାଥ ପ୍ରେମୀଙ୍କୁ ଅନଲାଇନ୍ ମାଧ୍ୟମରେ ସୂଚନା ଦିଆଯାଇଛି। ଏହି ଅବସରରେ ସାଂସ୍କୃତିକ କୀର୍ତ୍ତନ, ଯୋଗ ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେବ। ତେବେ ଏ ଘଟଣାକୁ ନେଇ ପୁରୀରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଇସ୍କନ ଏଭଳି ବାରମ୍ବାର ନିୟମ ବାହାରେ କାର୍ଯ୍ୟ କରୁଥିବାରୁ ଜଗନ୍ନାଥ ପ୍ରେମୀ ସେବାୟତମାନଙ୍କ ମନରେ କ୍ଷୋଭ ପ୍ରକାଶ ପାଇଛି। ବାରମ୍ବାର ଅନୁରୋଧ ସତ୍ତ୍ୱେ ମାନୁନାହିଁ ଇସ୍କନ। ଶାସ୍ତ୍ରୋକ୍ତ ତିଥିରେ ସ୍ନାନଯାତ୍ରା ପାଇଁ ରାଜି ହେଉଛି, କିନ୍ତୁ ରଥଯାତ୍ରା ପାଇଁ ଅରାଜି। ଏହାକୁ ନେଇ ଗତ 21 ତାରିଖରେ ଇସ୍କନ ଗଭର୍ଣ୍ଣିଂ ବଡି କମିଶନ ଅଧ୍ୟକ୍ଷ ଗୋବର୍ଦ୍ଧନ ଦାସଙ୍କୁ ପତ୍ର ଲେଖିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ପୂର୍ବରୁ ଅକ୍ଟୋବର 19ରେ ଇସ୍କନ ଗଭର୍ଣ୍ଣିଂ ବଡି କମିଶନର ଅଧ୍ୟକ୍ଷ ଗଜପତି ମହାରାଜଙ୍କୁ ପତ୍ର ଲେଖିଥିଲେ। ଭାରତ ଏବଂ ବିଦେଶରେ ସମସ୍ତ ମନ୍ଦିରରେ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ସ୍ନାନଯାତ୍ରା ପାଳନ ପାଇଁ ସହମତି ପ୍ରକାଶ କରିଥିଲେ ଇସ୍କନ ଜିବିସି ଅଧ୍ୟକ୍ଷ। କିନ୍ତୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିଠାରୁ ଆରମ୍ଭ ହେଉଥିବା 9 ଦିନ ମଧ୍ୟରେ ଭାରତ ବାହାରେ ରଥଯାତ୍ରା ପାଳନ କରିବା ନିଷ୍ପତ୍ତି ସହିତ ଅସହମତ ପ୍ରକାଶ କରିଥିଲେ। ଏହାପରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ପତ୍ର ଲେଖି ନିଷ୍ପତ୍ତିର ପୁନର୍ବିଚାର ସହ ଦେଶର ଇସ୍କନ ମନ୍ଦିରମାନେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିଠାରୁ ଆରମ୍ଭ ହେଉଥିବା 9 ଦିନ ମଧ୍ୟରେ ରଥଯାତ୍ରା ପାଳନ ପାଇଁ ଦିଗ୍ଦର୍ଶନ ଦେଇଥିଲେ। ପାରମ୍ପରିକ ରୀତିରେ ନିର୍ଦ୍ଦିଷ୍ଟ ତିଥିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସ୍ନାନଯାତ୍ରା ଓ ରଥଯାତ୍ରା ପାଳନ କରିବାକୁ ଇସ୍କନକୁ କୁହାଯାଇଥିଲା। ତଥାପି ଇସ୍କନ ମାନୁନାହିଁ। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ପିଣ୍ଟୁ, ଆସନ୍ତା 23 ତାରିଖରେ ଅଦିନିଆ ରଥଯାତ୍ରା ପୁଣି ଇସ୍କନ ଆୟୋଜିତ ହେବାକୁ ଯାଉଛି ଏବଂ ବାରମ୍ବାର ଅନୁରୋଧ କରାଯାଉଛି। ପୁରୀ ଗଜପତି ମହାରାଜ ମଧ୍ୟ ଚିଠି ଲେଖିଥିଲେ, କିନ୍ତୁ ଏହା ସତ୍ତ୍ୱେ ବି ଇସ୍କନ ମାନୁନାହିଁ। କିଭଳି ଭାବରେ ପ୍ରତିକ୍ରିୟା ଏହାକୁ ନେଇ ପ୍ରକାଶ ପାଉଛି ପୁରୀରେ, ପିଣ୍ଟୁ?
ବର୍ତ୍ତମାନ ଅଦିନିଆ ରଥଯାତ୍ରାକୁ ନେଇ ଯେଭଳି ଭାବେ ସେବାୟତ ଭକ୍ତଙ୍କ ମହଲରେ ଅସନ୍ତୋଷ ଦେଖାଯାଇଛି। ଆସନ୍ତା 23 ତାରିଖରେ ମହାପ୍ରଭୁଙ୍କ ତାଇୱାନରେ ଯେଭଳି ଭାବେ ଅଦିନିଆ ରଥଯାତ୍ରା ଇସ୍କନ ପକ୍ଷରୁ କରାଯାଉଛି, ତାକୁ ନେଇ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେବାୟତଙ୍କ ଠାରୁ ଆରମ୍ଭ କରି ଭକ୍ତ ସମାଜ ସମସ୍ତେ ଏନେଇ ଯେଉଁ ଅଦିନିଆ ରଥଯାତ୍ରା ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆପଣ ଜାଣିଥିବେ, ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ କେବଳ ମହାପ୍ରଭୁଙ୍କ ଘୋଷଯାତ୍ରା ଅନୁଷ୍ଠିତ ହୋଇଥାଏ ଏବଂ ଏଇ 9 ଦିନ ଭିତରେ ମହାପ୍ରଭୁଙ୍କ ଘୋଷଯାତ୍ରା କରିବା ପାଇଁ ଗଜପତି ମହାରାଜ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଯାହାକି ସୂଚନା ଦିଆଯାଇଥିଲା ଏବଂ ଏହାକୁ ବାରମ୍ବାର ଉଲ୍ଲଂଘନ କରାଯାଉଛି ଏବଂ ଯାହାଦ୍ୱାରା ସମସ୍ତ ସେବାୟତ, ଭକ୍ତ, ଶ୍ରଦ୍ଧାଳୁ ସମସ୍ତେ ଏକ ପ୍ରକାର ଏଇ ଯେଉଁ ଅଦିନିଆ ରଥଯାତ୍ରାକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି। କାହିଁକିନା ବାରମ୍ବାର ଏଭଳି ଘଟଣା ଘଟୁଛି, ଯାହାଦ୍ୱାରା କୌଣସି ସୁଦୃଢ଼ ଆଇନ ଅର୍ଥାତ୍ ଏହାକୁ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ନିଆଯାଉନି, ଯାହାଫଳରେ ଇସ୍କନର ବାରମ୍ବାର ଏଭଳି ମନମାନି ଦେଖିବାକୁ ମିଳୁଛି। ଏବଂ ଏହାରି ଭିତରେ ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ଘୋଷଯାତ୍ରାର ନିର୍ଦ୍ଦିଷ୍ଟ ନିୟମ ଏବଂ ଯେଉଁ ସମୟ ରହିଛି ତାହା ମଧ୍ୟ ଅନୁପାଳନ କରାଯାଇଥାଏ। ସାରା ଦେଶରେ ମହାପ୍ରଭୁଙ୍କର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଏହି ରଥଯାତ୍ରା ପାଳନ କରିବା ପାଇଁ ମଧ୍ୟ ଯାହାକି ସୂଚନା ଦିଆଯାଇଥିବା ବେଳେ ପୁରୀରେ ମଧ୍ୟ ସେହି ଅନୁସାରେ ସମସ୍ତ କାର୍ଯ୍ୟ କରାଯାଇଥାଏ ଏବଂ ଏନେଇ ପୁରୀ ଅନୁସାରେ ସମସ୍ତ କାର୍ଯ୍ୟ କରିବାକୁ ଯାହାକି ଗଜପତି ମହାରାଜ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମସ୍ତ ଇସ୍କନ କର୍ତ୍ତୃପକ୍ଷକୁ ଅବଗତ କରାଯାଇଛି। କିନ୍ତୁ ବାରମ୍ବାର ଏଭଳି ଯେଉଁ ରହିଛି ଇସ୍କନର ବାରମ୍ବାର ମନମାନି ଏବଂ ଘୋଷଯାତ୍ରାକୁ ଅଦିନିଆ ତାରିଖରେ କରିବା ନେଇ ମଧ୍ୟ ଏକ ପ୍ରକାର ଯେଉଁ ବାରମ୍ବାର ଏଭଳି ନେଉଛି, ସେବାୟତଙ୍କ ମଧ୍ୟରେ ମଧ୍ୟ ଏକ ପ୍ରକାର ଯେଉଁ ଅସନ୍ତୋଷ ଦେଖିବାକୁ ମିଳିଛି। ଆମ ସହିତ ବରିଷ୍ଠ ସେବାୟତ ତଥା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଯୋଡ଼ି ହୋଇଛନ୍ତି ମଧୁସୂଦନ ସିଂହାରୀ। ଆମେ ଆଲୋଚନା କରିବା। ସାର୍, କଳିଙ୍ଗ ଟିଭି ସ୍ୱାଗତ କରୁଛି। ଯେ ବର୍ତ୍ତମାନ ଏଇ ଯେଉଁ ଅଦିନିଆ ରଥଯାତ୍ରା ବାରମ୍ବାର ଇସ୍କନ ପକ୍ଷରୁ କରାଯାଉଛି, ଗଜପତି ମହାରାଜ କହିଛନ୍ତି, ଶ୍ରୀମନ୍ଦିର ପ୍ରଶାସନ କୁହାଯାଇଛି, ତଥାପି ଏ ନେଇ ଆସନ୍ତା 23 ତାରିଖରେ ତାଇୱାନରେ ଆୟୋଜନ କରାଯାଉଛି, କ'ଣ କହିବାକୁ?
ନିଶ୍ଚିତ ପକ୍ଷରେ ଏକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ, କାରଣ ଜଗନ୍ନାଥ ମହାପ୍ରଭୁ ହେଲେ ବିଶ୍ୱର ଦେବତା। ତାଙ୍କର ନୀତି ନିୟମ ସବୁ ତିଥି ଅନୁସାରେ ପାଳନ କରାଯାଏ। ଯେହେତୁ ମହାପ୍ରଭୁଙ୍କ ରଥଯାତ୍ରା ଏଠି ପୁରୀରେ ତିଥି ଅନୁସାରେ ଆୟୋଜନ କରାଯାଉଛି, ତେଣୁ ଇସ୍କନ ଯେଉଁ ରଥଯାତ୍ରା କରୁଛନ୍ତି ତାକୁ ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ। ଏହା ମଧ୍ୟ ଆମର ଭୁବନେଶ୍ୱରରେ ଏକ ମିଟିଂ ଅନୁଷ୍ଠିତ ହୋଇଥିଲା, ସେଥିରେ ମଧ୍ୟ ଗଜପତି ମହାରାଜା ଏବଂ ମୁଖ୍ୟ ପ୍ରଶାସକ ଆମେ ମଧ୍ୟ ସମସ୍ତେ ଉପସ୍ଥିତ ଥିଲୁ। ଆଉ ଇସ୍କନ ମାନଙ୍କୁ ମଧ୍ୟ 100 ଦିନ ପାଇଁ ଆମକୁ ଉତ୍ତର ଦେବା ପାଇଁ ଏକ ଲିଖିତ ଚିଠି ମଧ୍ୟ କରିଥିଲୁ। ସେ ଆଜି ପର୍ଯ୍ୟନ୍ତ ତାର କୌଣସି ଉତ୍ତର ଦେଉନାହାନ୍ତି, ବରଂ ଆହୁରି ସେ ନିୟମ କାନୁନ ଭାଙ୍ଗିକିରି ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ବାହାରେ କରୁଛନ୍ତି। ସେଥିପାଇଁ ଆମେ ଦୃଢ଼ ବିରୋଧ କରୁଛୁ ଆଉ ସରକାରଙ୍କୁ ମଧ୍ୟ ପ୍ରାର୍ଥନା କରୁଛୁ, ଅନୁରୋଧ କରୁଛୁ, ତୁରନ୍ତ ଇସ୍କନ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଧନ୍ୟବାଦ। ଆମ ସହିତ ବରିଷ୍ଠ ସେବାୟତ ତଥା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ରହିଥିଲେ ଏବଂ ଏ ନେଇ ରଥଯାତ୍ରା ଅଦିନିଆ କରାଯାଉଛି, ଏହାପରେ ମଧ୍ୟ ସମସ୍ତେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏହାର ନିର୍ଦ୍ଦିଷ୍ଟ ନିୟମାବଳୀ ରହିଲେ ସମସ୍ତ କର୍ତ୍ତୃପକ୍ଷ ତଥା ଇସ୍କନ ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଯେଉଁ କରାଯାଉଛି ରଥଯାତ୍ରା।
ତାକୁ ମଧ୍ୟ ସଠିକ ସମୟରେ ଆଉ ନିୟମ ଅନୁସାରେ, ପରମ୍ପରା ଅନୁସାରେ କରିବା ପାଇଁ ମଧ୍ୟ ନିବେଦନ କରାଯାଉଛି।
ନିହାତି ଧନ୍ୟବାଦ ଆପଣଙ୍କୁ ପିଣ୍ଟୁ ସମସ୍ତ ସୂଚନା ପାଇଁ।
ସୁନିତା।
ପିଣ୍ଟୁ ସାହୁ ଆମ ପୁରୀ ରିପୋର୍ଟର ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।